ନା, ଏକା ନୁହେଁ, ଭିନ୍ନତା ତ ନିଶ୍ଚିତ ଭାବରେ ଅଛି। କେଉଁଠି ଗୋଟିଏ ଦେଶ ଆମର ଗୋଟିଏ ରାଜ୍ୟଠାରୁ ମଧ୍ୟ କମ୍ ପପୁଲେସନ୍, କମ୍ ଭୋଟର, କମ୍ ଜିଓଗ୍ରାଫିକାଲ ଏରିଆ ଏଭଳି ଅଛନ୍ତି। କେଉଁଠି ବିରାଟ ବଡ଼ ଦେଶ ମଧ୍ୟ ଅଛନ୍ତି ଏବଂ କେଉଁଠି ବାଇକାମେରାଲ ସିଷ୍ଟମ୍ ଅଛି ତ କେଉଁଠି କେବଳ ଗୋଟିଏ ହାଉସ୍ର ବିଧାନସଭା ରହିଛି। ଏବଂ ଗୋଟିଏ ହାଉସ୍ ଏବଂ ଦୁଇଟି ହାଉସ୍ ଭିତରେ ରହିବାର ପାର୍ଥକ୍ୟ କ'ଣ, ସେ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କଲେ। ବିଶେଷ ବ୍ୟବସ୍ଥାକୁ, ବିଧି ବ୍ୟବସ୍ଥାକୁ କୌଣସି କୌଣସି ରାଜ୍ୟ ଆପଣେଇଛନ୍ତି। ଆମ ଓଡ଼ିଶା, ଆମ ଭାରତବର୍ଷରେ ଯେମିତି 7ଟି ରାଜ୍ୟରେ ଅପର ହାଉସ୍ ଏବଂ ଲୋୟର ହାଉସ୍ ଅଛି, ଏସବୁ କଥା ମଧ୍ୟ ଆଲୋଚନାକୁ ଆସିଥିଲା। ଏବଂ ସେମାନେ ତାଙ୍କର ଯେଉଁ ବ୍ୟବସ୍ଥା ସମ୍ପର୍କରେ କହିଲେ, ପାଖାପାଖି ସମାନ ହେଉଥିଲେ ମଧ୍ୟ ନିଶ୍ଚିତ ଭାବରେ ନିଜ ଦେଶ ଅନୁରୂପ ସାମାନ୍ୟ ଭିନ୍ନତା ମଧ୍ୟ ରହିଛି, ଏକଥା ଜଣାପଡ଼ିଲା।
ମ୍ୟାଡ଼ାମ, ରାଷ୍ଟ୍ରପତି 27 ତାରିଖରେ ଆସୁଛନ୍ତି, ସେଥିପାଇଁ କ'ଣ ସବୁ ପ୍ରସ୍ତୁତି କରାଯାଉଛି, ସ୍ୱତନ୍ତ୍ର କିଛି ପ୍ରସ୍ତୁତି ରହୁଛି?
ଦେଖନ୍ତୁ, ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଜୀଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ ଓଡ଼ିଶା ବିଧାନସଭାରେ ଆସି ଉଦବୋଧନ ଦେବା ପାଇଁ ଏବଂ ସେ ତାଙ୍କର ସମୟ ମୁତାବକ ନଭେମ୍ବର 27 ତାରିଖ ଦିନ ଓଡ଼ିଶା ବିଧାନସଭାର ସମସ୍ତ ବିଧାୟକମାନଙ୍କୁ ଉଦବୋଧନ ଦେବେ, ଏଭଳି ଏକ କାର୍ଯ୍ୟକ୍ରମ ରହିଛି। ଏବଂ ଏଇ 27 ତାରିଖ ଦିନ 4:30 ସମୟରେ ମହାମହିମଙ୍କର ଉଦବୋଧନ ରହିବ। ଏ ଦୃଷ୍ଟିରୁ ଆଗମନ ଏବଂ ବିଧାନସଭାର ଉଦବୋଧନ ଇଏ ଆମ ବିଷୟ ଭିତରେ ରହିଥିବା ବେଳେ ମହାମହିମ ରାଷ୍ଟ୍ରପତିଙ୍କର ଓଡ଼ିଶା ଆଗମନ ଏବଂ ଗଭର୍ଣ୍ଣର ହାଉସ୍ରେ ରହିବା ଅବସ୍ଥାରେ ସେ ଏକ ଅତିଥି ଭବନକୁ ମଧ୍ୟ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଏବଂ ଆମେ ବିଧାନସଭାରେ ମହାମହିମ ରାଷ୍ଟ୍ରପତିଙ୍କର ଉପସ୍ଥିତିକୁ ନେଇ ଗର୍ବିତ, କାରଣ ଏଇ ବିଧାନସଭାରେ ସେ ଦିନେ 9 ବର୍ଷ ଧରିକି ସଭ୍ୟ ରହିଥିଲେ, ମନ୍ତ୍ରୀ ରୂପେ ମଧ୍ୟ ଦାୟିତ୍ୱ ନିର୍ବାହ କରିଥିଲେ। ସେ ଦୃଷ୍ଟିରୁ ଆମେ ଚିନ୍ତା କରିଛୁ ତାଙ୍କର ଆଗମନ ହେବା ସହିତ, ଉଦ୍ବୋଧନ ହେବା ସହିତ ସାମାନ୍ୟ ଚା ଜଳପାନର ବ୍ୟବସ୍ଥା ଏଠାରେ ରଖିବା ଏବଂ ତତ୍ସହିତ ସେ ଯଦି ଆଗ୍ରହ ପ୍ରକାଶ କରନ୍ତି ତେବେ ମନ୍ତ୍ରୀ ହିସାବରେ ସେ ଯେଉଁ ଚାମ୍ବରରେ ବସୁଥିଲେ ସେ ଚାମ୍ବରକୁ ମଧ୍ୟ ତାଙ୍କୁ ନେବାର ବ୍ୟବସ୍ଥା କରିଛୁ ଏବଂ ଇଏ ସବୁ ଯୋଜନା ଅଛି। ଏ ଭିତରେ ଆମେ ସମସ୍ତ ବିଧାୟକମାନଙ୍କୁ ସେଇଦିନ ଉପସ୍ଥିତ ରହିବା ପାଇଁ ଏବଂ ବିଧାନସଭାର ଦର୍ଶକ ଗ୍ୟାଲେରୀରେ ମଧ୍ୟ କିଛି ପୂର୍ବତନ ବିଧାୟକ, କିଛି ସଚିବ, କିଛି ବିଶେଷ ବ୍ୟକ୍ତିତ୍ୱ ଏମାନଙ୍କର ମଧ୍ୟ ସେଦିନ ଦର୍ଶକ ଗ୍ୟାଲେରୀରେ ଉପସ୍ଥିତିକୁ ମଧ୍ୟ ଆମେ ସୁନିଶ୍ଚିତ କରିବାକୁ ଯାଉଛୁ। ସମୟ ଅଛି, ଧୀରେ ଧୀରେ ଆଗକୁ ଆଉ କିଛି କଥା ସ୍ପଷ୍ଟ ହେବ ଏବଂ ନିଶ୍ଚିତ କିନ୍ତୁ ଏତିକି କହିବି, ମାନ୍ୟବର ମହାମହିମ ରାଷ୍ଟ୍ରପତିଙ୍କର ଆଗମନ ଓଡ଼ିଶା ବିଧାନସଭାକୁ ନିଶ୍ଚିତ ଭାବରେ ଆମ ପାଇଁ ଏକ ଐତିହାସିକ ମୁହୂର୍ତ୍ତ।